ନମସ୍କାର ଦର୍ଶକ ବନ୍ଧୁ। ପେଶାରେ ଜଣେ ପ୍ରଯୋଜକ, ଜଣେ ସମାଜକର୍ମୀ ଏବଂ ଜଣେ ଅଭିନେତା। କିନ୍ତୁ 13 ବର୍ଷ ବୟସରୁ ଯେତେବେଳେ ଜୀବନ ଜୟଯାତ୍ରା ଆରମ୍ଭ ହୋଇଥିଲା, ଆରମ୍ଭ ତ ହେଇଛି ଜୀବନ ଜୟଯାତ୍ରା, କିନ୍ତୁ ଦୁଇ ଦୁଇ ଥର ରାଜ୍ୟ ପୁରସ୍କାର, ପ୍ରଥମ କଥା ହାସ୍ୟ ଅଭିନେତା ଭାବେ, ଖଳନାୟକ ଭାବେ, ତାପରେ ନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ଆମେ ଆଜି ଯେଉଁ ପରିଚିତ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ କିଛି କହିବା ପାଇଁ ଚାହୁଁଛୁ, ସେ ପରିଚିତ ବ୍ୟକ୍ତିତ୍ୱ ଆଜି ଆମ ସହିତ ଆମ ଗ୍ରହଣରେ ମଧ୍ୟ ଅଛନ୍ତି। ସେ ଆଉ କିଏ ନୁହନ୍ତି, ହସିବା ଆଉ ହସାଇବା ହିଁ ତାଙ୍କର ଯାତ୍ରା। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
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 ଦର୍ଶକ ବନ୍ଧୁ, ଋଷି ପଟ୍ଟନାୟକ ବହୁତ ଥର ଦେଖିଥିବେ ଆପଣ ତାଙ୍କୁ, ଅନେକ କାର୍ଯ୍ୟକ୍ରମରେ ଦେଖିଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ବିଷୟରେ ଜାଣିବା। ହସିବା ଆଉ ହସାଇବା ଏଇଟା କ'ଣ ପୁରା ଆରମ୍ଭରୁ ନା ଏମିତି ମଝିରେ ଚେଞ୍ଜ ହେଇଗଲା?
ନାଇଁ, ଚେଞ୍ଜ ନାହିଁ। ମୁଁ ବୋଧେ ମୁଁ ଯେ ମୁଁ କହିବି ଜନ୍ମରୁ କହିଲେ ତ ଆପଣ ପଚାରିବେ ଯେ ଜନ୍ମରୁ ଆପଣ କେମିତି ଜାଣିଲେ। ମୁଁ ଯେବେଠୁ ଜାଣୁଛି ସେବେଠୁ ହସୁଛି ଆଉ ହସଉଛି। ୟା ଛଡ଼ା ଆଉ ଦୁନିଆରେ କିଛି ନାହିଁ। ପଇସା କିଛି କାମ କରେନି, ତେଣୁ ୟା ଛଡ଼ା ଆଉ ଦୁନିଆରେ କିଛି ନାହିଁ। ତେଣୁ ମୁଁ ହସୁଛି ଆଉ ହସଉଛି। ମୁଁ ଏବେ ବି କହୁଛି ସମସ୍ତେ ହସୁଥାନ୍ତୁ। ଆଉ ମୁଁ ଯେତେବେଳେ ମୁଁ ଠାକୁରଙ୍କ ମଝିରେ ମୁଣ୍ଡିଆ ମାରୁନଥିଲି, ମୁଣ୍ଡିଆ ମାରିଲା ବେଳେ ମୁଁ ଗୋଟେ କଥା କହୁଛି, କିଛି ମାଗୁନି, ସବୁ ତ ତାଙ୍କୁ ଜଣା। ମୋତେ ଏତେ ଭାଇ ଏମିତି ଦେଇଦିଅ, ସେମିତି ଦେଇଦିଅ, ଇଏ କରିଦିଅ କହେନି। ମୁଁ କହିବି ଆଜ୍ଞା ସମସ୍ତେ ହସୁଥାନ୍ତୁ ଆଉ ଭଲରେ ଥାଆନ୍ତୁ, ବାସ୍। ତାଙ୍କୁ ସବୁ ଜଣା ଠାକୁରଙ୍କୁ। ମୁଁ ବହୁତ ହସେଇଲି ବୋଲି ତାପରେ ଆମର ସବୁବେଳେ ପାଠ ପଢ଼ା ହୁଏ ବିପରୀତ ଶବ୍ଦ, ମାନେ କ'ଣ, ମାନେ ଭଲ ମନ୍ଦ, ହସ ତାପରେ କାନ୍ଦ। ଏବେ ବର୍ତ୍ତମାନ କନ୍ଦଉଛି, ମାନେ ବେଷ୍ଟ ଭିଲିଆନ୍। ଏବେ ମୁଁ ଯେଉଁ କ୍ୟାରେକ୍ଟର କରୁଛି ସିରିଏଲରେ, କେମିତି ମାନେ ମୁଁ ବୁଝିପାରୁନି ଯେ ହାସ୍ୟ ଅଭିନେତାରୁ ଖଳ ଅଭିନେତା। ମୁଁ ଯେତେବେଳେ ପ୍ରଥମେ ଷ୍ଟେଟ୍ ଆୱାର୍ଡ଼ ପାଇଲି, ମୋର ଯାଇଥିଲା ହାସ୍ୟ ଅଭିନେତା ପାଇଁ ପ୍ରସନ୍ନ ପୃଷ୍ଟିଙ୍କ ପ୍ରଯୋଜନାରେ କିଏକୁ ପ୍ରସନ୍ନ କର। ଯେତେବେଳେ ମୋତେ ପ୍ରଥମେ ଯେତେବେଳେ ଆସିଲି ସୁଟ୍ କଲି, କହିଲେ ଋଷି ଆୱାର୍ଡ଼ ପାଇବ। ମୁଁ କହିଲି କାହିଁକି? ନା ତୁ ଖଳ ଅଭିନେତା ହେଇଗଲୁ। ଆଉ ମୁଁ କହିଲି ଆରେ ମୋତେ ପୁରା କମେଡ଼ିଆନ୍ ଆଣିଛନ୍ତି। ନା ନାଇଁ ତ ବର୍ତ୍ତମାନ ହସଟା ମୁଁ ହସୁଛି, ସେପଟେ ଦେଖିଲା ବେଳକୁ ପର୍ଦ୍ଦା ଉପରେ ମୁଁ ଭିଲିଆନ୍ ହେଇକି କନ୍ଦଉଛି। ଆଉ ଏଟାଟା ଗୋଟେ ଫଲୋ ମୁଁ ଓଡ଼ିଆରେ ଫଲୋ କରେ ଯାହାଙ୍କୁ, ସିଏ ହେଉଛନ୍ତି ଆମର ମୀନକେତନ ଭାଇ। ସେ ଦୁଇଟା କ୍ୟାରେକ୍ଟର କରନ୍ତି। ଆଉ ହିନ୍ଦୀରେ ମୁଁ ଫଲୋ କରେନି। ମୋତେ ପ୍ରାୟ ଲୋକ କୁହନ୍ତି ଯେ ଆପଣ ପ୍ରକାଶ ରାଜକୁ ଟିକେ ଫଲୋ କରୁଛନ୍ତି, ହସଉଛନ୍ତି ଆଉ ଭିଲିଆନ୍ ହେଇଛନ୍ତି। ତେଣୁ ଏବେ ମୁଁ ପରଦାରେ କନ୍ଦଉଛି। ଦେଖନ୍ତୁ, ଅଭିନୟ କରିବାଟା ମୋର ଗୋଟେ ପେସା। ଏବେ 34ଟା ଚାକିରି ଛାଡ଼ିଲା ପରେ ଏବେ ଅଭିନୟ କରିବା ଗୋଟେ ପେସା। ତେଣୁ ଅଭିନୟ କରୁ କରୁ ଯଦି ମୁଁ ହସଉ ହସଉ ଖଳ ଅଭିନେତା ହେଇଗଲି, ସେଇଟା ବି ବହୁତ ବଡ଼ କଥା। ଆଉ ଏଇଟା ବି ଗୋଟେ ସିକ୍ରେଟ୍, ଆପଣ ଦେଖିବେ ସର୍କସରେ ଜୋକର ହିଁ ସବୁ କ୍ୟାରେକ୍ଟର କରିପାରିବ। ଜୋକର ଦୋଳି ଖେଳିବ, ହାତୀ ଚଲେଇବ, ବାଘ ଖେଳେଇବ, ଚଢ଼େଇ ଖେଳେଇବ, ସବୁ ଜୋକର କରିପାରିବ। ତେଣୁ ଜୋକର ହିସାବରେ ଖଳ ଅଭିନୟ ବି କରିପାରିବ।
କିନ୍ତୁ ଗୋଟେ ଖଳନାୟକ ଭୂମିକା ସିଏ ହେଉଛି ମାନେ ଗୋଟେ ଯେମିତି କହନ୍ତି ମାନେ ଗୋଟେ ସ୍ୱତଃପ୍ରବୃତ୍ତ, ମାନେ ଯେମିତି ମନ ଭିତରୁ ଆସିଥାଏ, ତା ମୁହଁ ତା ଫେସ୍ ଯେମିତି ହେଇଥାଏ, ଯଥା ଯେମିତି ମୋ ମୁହଁ, ମୁଁ ଗୋଟେ ଖଳନାୟକ ଭୂମିକା ପାଇଁ ବୋଧେ ଫିଟ୍ ହେବି। ତ ଠିକ୍ ସେମିତି ଯଦି ଆପଣଙ୍କୁ ପଚରାଯାଏ, ଆପଣ ଖଳନାୟକ ଭୂମିକା ଏବଂ ହାସ୍ୟ ଅଭିନେତା ଦୁଇଟାକୁ କେମିତି ଭାବରେ କରୁଛନ୍ତି?
ହଁ, ମାନେ ମୁଁ ଯଦି ମୋତେ ଆପଣ ଛିଡ଼ା କରିଦେବେ, ଆପଣ ଭାବିବେ ଇଏ କମେଡ଼ିଆନ୍। ଯେଉଁ କହିଲେ ଆପଣ ଦେଖିବାକୁ କମେଡ଼ି ମୋତେ ଲାଗେ, କିନ୍ତୁ ଅଭିନୟଟା ଯେତେବେଳେ କରାହୁଏ, ସେ ଯେଉଁ ଡାଇଲଗ୍ ଡେଲିଭରେସନ୍, ଡାଇଲଗ୍ର ପ୍ରାକ୍ଟିସ୍, ସେଇଟା ମୁଁ ଯଦି କହିବି ଯେଉଁଥିପାଇଁ ମୁଁ ପାଇଲି ଖଳ ଅଭିନେତା, ମୁଁ ଗୋଟେ ପଦ କହୁଛି। ସେଠି ଥିଲା ସେ କ୍ୟାରେକ୍ଟରଟା, ମୁଁ ମାମୁଁ ହେଇଥିଲି। ସେ ମୋ ଭଣଜାକୁ ସେ ଭଲ ପାଉଥିଲା, ଆଉ ମୁଁ ତାକୁ ମୋ ଭଉଣୀ କହୁଥିଲା ଯେ ସେ ଝିଅ ମୁଁ ବାହା କରିବିନି। ତ ମୁଁ ଆସିଛି, ମୁଁ ତାକୁ ରିଆକ୍ଟ କରୁଛି ଯେ ତାକୁ ଏ ଏରିଆରୁ ବାହାର କରିବି। ମୁଁ କହିଲି ବୁଝିଲୁ, ମୋ ଭଣଜାକୁ ତୁ ଭଲ ପାଉଛୁ, ମତେ ତୁ ଜାଣିନୁ।
ହେଉଛି ସୁକୁଟା ଧଡ଼ ଧଡ଼। ଏମିତି ଅବସ୍ଥା କରିବି ଯେ 5 କିଲୋମିଟର ଭିତରେ ଦୃଶ୍ୟମାନ ହବ। ଛାଡ଼ିକି ଚାଲିଯା, ମୋ ଭଣଜା ପ୍ରତି ତୁ ଆଗ୍ରହ ବଢ଼ାନା, ବୁଝିଲୁ? ଏଇଟା ହେଉଛି କ'ଣ କି ମୁହଁ ଦ୍ୱାରା ଆମେ ଏକ୍ସପ୍ରେସ୍ କରୁଛୁ ଆଉ ଡାଇଲଗ୍ ଦ୍ୱାରା ଆମେ କରୁଛୁ।
ଯଦି ଭାଇ ଏଇ ଜିନିଷଟାକୁ ଯଦି ଆପଣ ହସ ଭାବରେ ପ୍ରକାଶ କରିବେ, ଏ ଯେଉଁ ଜିନିଷଟା କହିଲେ ହସିକି ଯଦି ଲୋକ ହସିବେ ଏଇଟାକୁ ଦେଖିଲେ, ତାହେଲେ କେମିତି କହିବେ? ସେମ୍ ଡାଇଲଗ୍ କେମିତି କହିବେ?
ବୁଝିଲୁ, ତୁ ମୋ ଭଣଜାକୁ ଭଲ ପାଉଛୁ, ହେଇଟି ମୋ ଭଣଜାକୁ ଆଉ ମନ ବଳା ନା ମଣି, ଇଏ ଏରିଆ ଛାଡ଼ିକି ପଳା। ଏମିତି ଖେଳ ତୋର କରିଦେବି ଯେ 5 କିଲୋମିଟର ଭିତରେ ତମେ ଆଉ ଦୃଶ୍ୟମାନ ହବନି ମାଣିକ, ପଳାଅ ପଳାଅ।
ଖୁବ୍ ସୁନ୍ଦର ଥିଲା, ଖୁବ୍ ସୁନ୍ଦର ଥିଲା ଭାଇ। ଯେତେବେଳେ ଆପଣଙ୍କ କଥା ଚିନ୍ତା ପଡ଼େ, ଯେତେବେଳେ ଆସେ, ସାଧାରଣତଃ ଲୋକ ଯେତେବେଳେ କୁହନ୍ତି ଯେ ଋଷି ଭାଇ ହେଉଛନ୍ତି ତିନୋଟି ପଦବୀର ଅଧିକାରୀ, ଏକ କାଳରେ ଜଣେ ହେଉଛନ୍ତି ଏକାଧାରରେ ଜଣେ ପ୍ରଯୋଜକ, ଜଣେ ସମାଜକର୍ମୀ, ସମାଜସେବୀ ମଧ୍ୟ, ଆଉ ଜଣେ ହାସ୍ୟାତ୍ମକ। ତେଣୁ ସାଧାରଣ ଲୋକ ଆପଣଙ୍କୁ ଯେତେବେଳେ ଦେଖା କରିବ ବା ଯେତେବେଳେ ଜାଣିବ ଆପଣଙ୍କ ବିଷୟରେ, ସେ କ'ଣ ବୋଲି କହିକି ଆପଣଙ୍କୁ?
ଋଷି ପଟ୍ଟନାୟକ। ମୁଁ ଋଷି ପଟ୍ଟନାୟକ, ମୁଁ ଋଷି ପଟ୍ଟନାୟକ, ତାପରେ ଆଉ କିଛି ନାହିଁ। ମୋର ମାଟ୍ରିକଠୁ ପିଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ରେ ସ୍ପେଲିଂ ଭୁଲ। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ମୁଁ ମୋତେ ସେ କହିଲେ, ଆଜ୍ଞା ସ୍ପେଲିଂ ଭୁଲ ଅଛି। ମୁଁ କହିଲି କେଉଁଥିରେ? ନା ମାଟ୍ରିକରେ। ମୁଁ କହିଲି ତାପରେ? ନା +2ରେ ବି, +3ରେ ବି, ପିଜିରେ ବି। ମୁଁ କହିଲି ସବୁ ପଢ଼ନ୍ତୁ। ନା ଋଷି ପଟ୍ଟନାୟକ। ମୁଁ କହିଲି ମୁଁ ସେଇଆ। ଇଂଲିଶରେ କ'ଣ ଲେଖା ହେଉଛି ମୁଁ ଜାଣିନି। ମୁଁ ଆଜ୍ଞା ମୋତେ ବାପା ଋଷି ପଟ୍ଟନାୟକ ଡାକନ୍ତି, ତେଣୁ ଲେଖା ହେଇଛି ସେଇଆ ଇଏ କରି। ତେଣୁ ଆପଣ ଯେଉଁଟା କହିଲେ, ଯାହାର ଯେ ଦେଶ ଯାଇ ସେ ଫଳ ଖାଇ, ଆପଣଙ୍କର ଧରନ୍ତୁ ମୋଠୁ ସାହାଯ୍ୟ ନେବାର ଅଛି, ତାହେଲେ ମୁଁ ସେତେବେଳେ ସମାଜସେବୀ। ଆପଣଙ୍କର ଦେଖନ୍ତୁ, ମୋର ଆପଣ ଗୋଟେ ସ୍କ୍ରିପ୍ଟ ଅଛି, ଅଭିନୟ କରିବି, ମୁଁ ସେତେବେଳେ ଅଭିନେତା। ଯେତେବେଳେ ଆପଣଙ୍କର ମୁଁ ଯାହା ଜରୁରୀ ସେତିକିବେଳେ ମୁଁ ସେଇଆ। ଯେଉଁ କହନ୍ତିନି କି ଘରେ ଗୋଟେ ପୁଅ ହେଇଗଲା, ସିଏ ପୁଅ ହେବ, ବାପା ହେବ, ସ୍ୱାମୀ ହେବ, ଭାଇ ହେବ, ସାଙ୍ଗ ହେବ, ସେମିତି ଜଣେ ସ୍ତ୍ରୀ ହେଲେ ଏମିତି ଏମିତି ହେବ। ତ ତେଣୁ ଯାହାର ଯେତେବେଳେ ଯାହା ଦରକାର, ମୁଁ ନିଜକୁ ଭାବେ ମୁଁ ଜଣେ ଭଲ ପିଲା। କାରଣ ଯଦି ମୁଁ ନିଜେ ଭଲ, ସମସ୍ତେ କୁହନ୍ତି ଯେ ସିଏ ଲୋକ କହିବେ ନା ତୁ ଭଲ କି ନାହିଁ। ମୁଁ କହିଲି ନା, ଲୋକ ନ କୁହନ୍ତୁ, ମୁଁ ନିଜେ ଜାଣିଛି ମୁଁ ଜଣେ ଭଲ ପିଲା। ତେଣୁ ମୋତେ ମୁଁ ସେମିତି ତିଆରିଛି, ତେଣୁ ମୁଁ ଗୋଟେ ଭଲ ପିଲା। ତେଣୁ ମୋର ଅଭିନୟ କରିବା ଏବଂ ସମାଜ ସେବା କରିବା, ଏ ଦୁଇଟା ମୋର ହେଉଛି କାମ। ମାନେ ମୁଁ ଅଭିନୟ ବି କରିବି, ଶେଷ ପର୍ଯ୍ୟନ୍ତ ବଞ୍ଚିଥିଲା ଯାଏଁ ଲୋକଙ୍କୁ ହସେଇ ହସେଇ ବେଦମ କରିବି, ସମାଜ ସେବା କରିବି, ଆଉ ଗୋଟେ ଅନାଥ ଆଶ୍ରମ କରିବି। ମୁଁ ଏଇ ରେକର୍ଡ଼ରେ କହିଥିଲି, ତା ନାଁ ଦେବି ରୁସ୍ନା। ରୁସ୍ନା ଅର୍ଥ ରାଗନା। ମୋ ନାଁ ବେଷ୍ଟ କରୁଛି, କିନ୍ତୁ ତା ନାଁଟା, ମୋ ନାଁଟା ଋଷି ବୋଲି ବେଶ କରୁଛି, ତା ନାଁ ମୋର ରୁସ୍ନା ରହିବ। ସେଥିପାଇଁ ପ୍ରୟାସ ବି ଆରମ୍ଭ ହେଇଛି। ନିହାତି ଗୋଟେ କରିକି ପିଲାଙ୍କ ସାଙ୍ଗେ ରହିବି, ହସେଇବି ଖାଲି ତାଙ୍କୁ ବି।
ଯେତେବେଳେ ଆପଣ ଅନେକ କ୍ୟାରେକ୍ଟର ଫିଲ୍ମରେ କରିସାରିଲେଣି, ଅନେକ ଲୋକଙ୍କୁ ହସେଇ ସାରିଲେଣି, ଓଡ଼ିଶାର ସବୁ ଲୋକଙ୍କ ପାଖରେ ଆପଣ ପରିଚିତ ଚେହେରା ପାଲଟି ଯାଇଛନ୍ତି, ତ ଅଭିନୟ ଭିତରେ ଅନେକ ଖୁଣ ବି ମଧ୍ୟ ଥିବ, ଯେଉଁଟାକି ଆପଣଙ୍କର ଗୋଟେ ଅନୁଭୂତି, ଗୋଟେ ସ୍ପେଶାଲ ମୋମେଣ୍ଟ ଗୋଟେ ଥିବ ଆପଣଙ୍କର। ଏମିତି କିଛି ସ୍ପେଶାଲ ମୋମେଣ୍ଟ ଅଛି, ଯେଉଁ ସ୍ପେଶାଲ ମୋମେଣ୍ଟ କି ଆଜି ପର୍ଯ୍ୟନ୍ତ ଆପଣ କେଉଁଠି ଅନରିଭିଲ୍, ସେଇଟା ବର୍ତ୍ତମାନ ଅନରିଭିଲ୍ ଅବସ୍ଥାରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ କେହି ଜାଣିନାହାନ୍ତି? ତ ଏମିତି କିଛି ଗୋଟେ ମୋମେଣ୍ଟ ଅଛି, ଯେଉଁ ମୋମେଣ୍ଟକୁ ଆପଣ ଟିକେ ଦର୍ଶକ ବନ୍ଧୁମାନଙ୍କ ପାଖରେ ଯଦି ସେୟାର କରିବେ, ଏଇଟା ଆମର ବଡ଼ପଣ।
ଆଚ୍ଛା, ହଁ, ଅଛି ଗୋଟେ। ମୁଁ ସେଇଟା କହିନି କାହାକୁ, ଘରେ ବି ବୋଧେ ଜାଣିନଥିବେ ମୋର। ମୁଁ କରୁଥିଲି 96, 1996ରେ କରୁଥିଲି ପଦ୍ମଶ୍ରୀ ଏ କେ ବୀରଙ୍କର ଗୋଟେ ଫିଲ୍ମ। ସେଇଟା ଥିଲା ନନ୍ଦନ ଚିଲଡ୍ରେନ୍ସ ଫିଲ୍ମ। ମୁଁ ସେତେବେଳେ ପିଜି ପାସ୍ କରିଲି, ସେଇ ବର୍ଷ ପିଜି ପାସ୍ କରିଛି, କିନ୍ତୁ ମୁଁ କ୍ଲାସ୍ 8ର ପିଲାର ଅଭିନୟଟା କରିବି। ସେବେ ମୁଁ ଭିଲିଆନ୍ ଥିଲି। ହଁ, ମୁଁ ଏବେ ଭୁଲି ଯାଇଛି କହିବାକୁ ଯେ ମୁଁ ସେବେ 96ରେ ବି ଭିଲିଆନ୍ ହେଇଥିଲି, ମନେ ପଡ଼ିଲା ଏବେ। ମୁଁ ତା ନାଁ ସେଟା ଥିଲା ରଫିଆନ୍। ତ ସେ ତାର ବି ମୁଁ ପ୍ରଡ଼କ୍ସନ୍ କଣ୍ଟ୍ରୋଲର ଥିଲି ନନ୍ଦନର। ତ ଆମେ ଲିଙ୍ଗରାଜ ମନ୍ଦିର ପାଖେ ସେ ଯେଉଁ ଗଳି ଗାଁ ସବୁ ଥାଏ, ସେଥିରେ ସୁଟିଂ କରୁଥିଲୁ। ଗୋଟେ ଟଲିବାଲା ଦରକାର ଥିଲା ପାସିଂ ସଟ୍ରେ। ତ ବୀର ସାର୍ କହିଲେ, ମୁଁ ଯେହେତୁ ପ୍ରଡ଼କ୍ସନ୍ କଣ୍ଟ୍ରୋଲର, କହିଲେ ଗୋଟେ ଟଲିବାଲା ଡାକ। ମୁଁ ଚାରିଆଡ଼େ ଦେଖିଲି, ଖୋଜିଲି, ପାଇଲିନି। ସେଦିନ ବୋଧେ ସଣ୍ଡେ ନା କ'ଣ ଥିଲା। ଦେଖିଲି ଗୋଟେ ଦୂରରେ ଟଲିବାଲା ଯାଉଛି, ତାକୁ ଡାକିଲି। ମୁଁ କହିଲି, ଭାଇ, ଫିଲ୍ମ ସୁଟିଂ ହେଉଛି, ରୋଲ୍ କରିବ? ସେତେବେଳେ ଆହୁରି କ୍ରେଜ୍ ଥିଲା, ଏବେ ତ ବହୁତ ଟିଭି ପତ୍ର ବାହାରିଗଲା। ସେ କହିଲା ହଁ ହଁ କହିକି ସେ ପଳେଇ ଆଇଲା। କିନ୍ତୁ ତାକୁ ଜଣେ କଳ୍ପନାରୁ ଆସିକି ଡାକିକି ସେ ଗାଁ ଲୋକ ନେଇକି ଯାଇଥିଲା ଯେ ଆସେ ତୁ ମୋର ଜିନିଷ ଆଣିବୁ। ସେ ଯେମିତି ସୁଟିଂ କଥା ଶୁଣିଲା ଆଉ ତାର ଗଲାନି। ତ ସିଏ ଲୋକ କ'ଣ କଲା, ତାକୁ ପଚାରିଲା, ସେ ସେଠୁ କହିଲା ମୁଁ ମୋଟେ ଯିବିନି, ମୁଁ ସୁଟିଂ କରିବି, ଇଏ କରିବି। ମୁଁ ବି କହିଲି କିଛି ପଇସା ଦେବି। ସେ ପଳେଇ ଆସିକି ମୋ ଥରେ ଅଭିନୟ କରିବାକୁ ଗଲା। ସେଠୁ ସିଏ ଯିଏ ଡାକିକି ନେଇଥିଲେ ସିଏ ଆସିଲେ, କହିଲେ ଆପଣ ସେ ଟଲିବାଲାକୁ କହିଲେ କି ସୁଟିଂରେ ଯିବା ପାଇଁ? ମୁଁ କହିଲି ହଁ, ଖୁସି ହେବ ବୋଧେ, ଗାଁ ଲୋକ ତ ସବୁ ଛିଡ଼ା ହେଇକି ସୁଟିଂ ଦେଖୁଥିଲେ। ମୁଁ କହିଲି ହଁ, ମୁଁ କହିଲି, ଦେଖନ୍ତୁ କଲା ପୁରା ଆକ୍ଟିଂ କଲା ଭଳିଆ ଆଗ ଏମିତି ହସୁଥିଲା, ସିରିୟସ୍ ହେଇଗଲା, ହାତ ଉଠେଇଲା, ଗୋଟା ଦୁମ୍ କିନି ଦେଲା, ଏଇ ଆଖିଟା ମୋର ବାହାରି ପଇଲା, ଏତେ ଜୋରେ ମାଇଲା। କହିଲା ଧନ୍ଦା ଚଲେଇଛ, ମୁଁ ଯାଇ କଳ୍ପନାରୁ ତାକୁ ଡାକିକି ଆଣିକି ଆଇଥିଲି, ତୁମେ ଏଇଠୁ ନେଇଗଲ, ସୁଟିଂ କରୁଥାରେ ପୁଅ କହି ଗଲା। ପୁରା ମୋର ସୁଟିଂ ବନ୍ଦ ସେଦିନ। ଆଖି ପୁରା ଏଡ଼ ବଡ଼ ହେଇଗଲା, ମେଡ଼ିକାଲ ଗଲୁ, ଇଏ କଲୁ। ସେଇଟା ମୁଁ ଘରେ ବି କହିନି। ସେଇଟା ଗୋଟା ଅଭିନୟର ଆଉ ପ୍ରଡକ୍ସନ୍ ସେଇଟା ମିଳିତ ଇଏ।
ନାଁ ବି କମେଇଲେ ତା ଦେହରେ ଆପଣଙ୍କର।
ଗୋଟେ ଜିନିଷ କମେଇନି, ପଇସା କମେଇ ପାରିଲିନି। ପଇସା ମୋର ଦରକାର ନାହିଁ, ମୋତେ ପଇସା ଦରକାର ନାହିଁ।
କିନ୍ତୁ ଆଜି ଅଭିନୟ ଭିତରେ ଆପଣ ଶାନ୍ତି ପାଇଛନ୍ତି?
ଅଭିନୟଟା ଆକ୍ଚୁଆଲି ମୁଁ ଯେଉଁ କରୁଥିଲି, ଚାକିରି କରିବା ସହିତ ଅଭିନୟ କରୁଥିଲି, ତ ସେଇଟା କ'ଣ ହେଉଥିଲା, ଅଳ୍ପ ଅଳ୍ପ ହେଉଥିଲା, ଖାଲି ମୁଁ ଖୋଜି ହେଉଥିଲି ସେଠି କରିଦିଅନ୍ତୁ ଏଠି, ଆରେ ଚାକିରି ତ କରିବାକୁ ପଡ଼ିବ, ପରିବାର ବି ଚାଲିବାକୁ ପଡ଼ିବ, ଇଏ କରିବ। କିନ୍ତୁ ମୋ ୱାଇଫ୍ ଚାକିରି କଲା ପରେ ସେ ମୋତେ କହିଲା, ତୁମର କେଉଁଥିରେ ଖୁସି ଅଭିନୟରେ, ଯେଉଁଟା ଭିତରେ ତୁମେ ଚାପିକି ରଖିଛ, ଚାକିରି ଛାଡ଼, ଖାଲି ଅଭିନୟ କର। ଏବେ ମୋତେ ଯେତିକି ଅଭିନୟ ମିଳୁଛି, ମୁଁ ଆକ୍ଚୁଆଲି ଦୁଇଟା କ୍ୟାରେକ୍ଟର ଚାହୁଁଥିଲି ଯେ ମୁଁ ଖଳ ଅଭିନୟ ବି କରେ ଆଉ ହାସ୍ୟ ଅଭିନେତା ବି କରେ, ଦୁଇଟାକ ମିଳିଛି। ଆଗକୁ ମାନେ ପୁରା ସନ୍ତୁଷ୍ଟ ଆପଣ କହିବେନି, କିନ୍ତୁ ଦୁଇଟା କ୍ୟାରେକ୍ଟର ମିଳିଲା, ସେଥିପାଇଁ ମୁଁ ସନ୍ତୁଷ୍ଟ। ଏବେ ଯେତେ ମିଳିବ କରିବି। ମୋତେ ଯଦି ସମସ୍ତେ ଡାକିବେ, ମୁଁ ସେଇ ଦୁଇଟା ଯେଉଁ କହିଲି, ମୁଁ ଟିକେ ପ୍ରକାଶ ରାଜଙ୍କୁ ଲୋକ କୁହନ୍ତି ଯେ ଇଏ କରୁଛି, ଆଉ ମୀନ ହେଇକି ବି ମୁଁ ଇଏ କରେ କମେଡ଼ି ଆଉ ଇଏ ବେଷ୍ଟ। ତାଙ୍କ ଯେଉଁଦିନ ତାଙ୍କର ଡେଥ୍ ହେଇଥିଲା ତାର 3 ଦିନ ପରେ ଆୱାର୍ଡ଼ ପାଇଥିଲେ, ଯେଉଁ ଆୱାର୍ଡ଼ଟା ମୁଁ ତାଙ୍କୁ ଡେଡିକେଟେଡ଼ କରିଥିଲି। ତେଣୁ ମୁଁ ଏବେ ତ ଖୁସ୍ ଅଛି। ମୁଁ ତ ଯେଉଁ ଆପଣ କହିଦେଇନ୍ତି ପ୍ରଥମରୁ ହସଖୁସ ଆମର ଜୋକର, ଆମର ଭିତରେ ବହୁତ କଥା ଥାଏ।
ଭାଇ, ଜୀବନ ଯମୁନାରେ ଜୁଆର ଆସେରେ, ଏ ଗୋଟେ ଆମେ ଗୋଟେ ପ୍ରୋଭର୍ବ ଅଛି, ଆମେ ଶୁଣିଛୁ, ଏମିତି କେବେ ହେଇଛି ଆପଣଙ୍କର?
ହଁ, ହେଲାନି କେମିତି? ବାହା କେମିତି ହେଲି? ଜୁଆର ତ ଆସିଲେନି। ଆଉ ବାହା ହେଲି, ସିଏ ଗୋଟେ ଜୁଆର। ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋର 2008ରେ, ଯେଉଁଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ, ମୁଁ କିଟ୍ରେ ଚାକିରି କରୁଥିଲି, ତାଙ୍କର ମାନେ ବହୁତ ଅବଦାନ ବଞ୍ଚେଇବାରେ, ସବୁ ମେଡ଼ିକାଲ ଖର୍ଚ୍ଚ ବାର୍ଚ୍ଚ କରିକି ଇଏ କରିଥିଲେ। ଏଇ ଦୁଇଟା, ଗୋଟେ ଭଲ ଆଉ ଗୋଟେ ଖରାପ। ଜୁଆର ଦୁଇ ପ୍ରକାର ଆସିପାରେ। ଜୁଆର ଆସିବ, ତାକୁ ଆପଣ ଭଲରେ ନେଇପାରନ୍ତି, ଖରାପରେ। ସେଇ ଜୁଆରରୁ ଆପଣ ଇଲେକ୍ଟ୍ରିସିଟି ହେବ, ସେଇ ଜୁଆର ବି ଲୋକକୁ ଭସେଇ ଦିଏ। ତେଣୁ ଜୁଆର ଦୁଇ ପ୍ରକାର।
କିନ୍ତୁ ଆମେ ଭଲ କଥାଟା ଶୁଣିବାକୁ ଚାହୁଁଥିଲୁ ଅଭିନୟରେ, ମାନେ ଖଳନାୟକ ଆଉ ହାସ୍ୟ ଅଭିନେତାରେ ଜୀବନ ଯମୁନାରେ ଜୁଆର ଆସେରେ ଦୁଇଟା ଜିନିଷ ଏଠି।
ଅଭିନୟରେ ଜୁଆର ଆସିଛି, ହଁ, ଜୁଆର ଆସିଲାନି କେମିତି? ଏବେ ମୁଁ ଗୋଟେ ମାଇଥୋଲୋଜି କ୍ୟାରେକ୍ଟର ପାଇଛି, ସେଇଟା ହେଉଛି କହିବାକୁ ବି ଚାହୁଁଛି। 30 ତାରିଖ ଦିନ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ତରଙ୍ଗ ଚ୍ୟାନେଲରେ ଦେଖିବେ ଯେ ଶ୍ରୀମନ୍ଦିର, ସେଥିରେ ମୁଁ ଗୋଟେ କ୍ୟାରେକ୍ଟର କରୁଛି ଯେଉଁଟା ଲୋକ ପ୍ରାୟ ଜାଣିପାରିବେନି। ଏବେ ବି କହିଲେ ଆପଣ ବି ମାନେ ଲୋକ ଏତେ ଦର୍ଶକ ଜାଣିପାରିବେନି ଯେ ମୁଁ ଯେଉଁ କ୍ୟାରେକ୍ଟରଟା କରୁଛି ରବି ଦାସ। ରବି ଦାସ କହିଲେ ଲୋକ ବୁଝିପାରିବେନି ଜଗନ୍ନାଥ, ଶ୍ରୀ ଜଗନ୍ନାଥରେ ରବି ଦାସ କିଏ? ଗଜପତି ପୁରୁଷୋତ୍ତମ ଦେବଙ୍କ ପାଖରେ ଜଣେ ବିଦୂଷକ ଥିଲେ। ଯେମିତି ଆପଣ ବୁଝିବା ପାଇଁ ମୁଁ କହୁଛି ଦର୍ଶକଙ୍କୁ, ଆକବର ଗୋଟେ ବୀରବଲ, ବୀରବଲ କ୍ୟାରେକ୍ଟରଟା ମୁଁ ସେଠି ସେଇଭଳି କ୍ୟାରେକ୍ଟରଟା କରୁଛି। ସେଇଟା ବି କମେଡ଼ି। ଟୋଟାଲ ମାଇଥୋଲୋଜିଟା ଜଗନ୍ନାଥଙ୍କ କ୍ୟାରେକ୍ଟର ସିରିୟସରେ ଯାଉଛି। ମୁଁ ହେଉଛି ପ୍ରଥମ ବ୍ୟକ୍ତି ଯେଉଁଥିରେ କମେଡ଼ି କରୁଛି। ଆଉ ମହାରାଣୀ କି ପାଟରାଣୀ ଯେତେବେଳେ ଆସିବେ ଗଜପତିଙ୍କ ରୁମ୍କୁ, ବେଡ଼ରୁମ୍କୁ, ପଚାରିକି ଆସିବେ, କିନ୍ତୁ ମୁଁ ବିନା ପଚାରିକି ଆସିପାରିବି ଗଜପତିଙ୍କ ପାଖକୁ। ତ ସେଇଥିରେ ସେଇ ଅଭିନୟଟା ଏବେ ଚାଲୁଛି। ଆପଣମାନେ 30 ଅକ୍ଟୋବରରୁ ମୋତେ ଦେଖିବେ ସେଥିରେ ରବି ଦାସ ଭୂମିକାରେ। ସେଇଟା ଗୋଟେ ବିରାଟ ଜୁଆର।
ତା ସବୁ ପ୍ରକାର କାମ ଆପଣ କରିଛନ୍ତି, କିନ୍ତୁ ଆଜି କାହିଁକି ଯୁବଗୋଷ୍ଠୀ ପଥଭ୍ରଷ୍ଟ?
ହଁ, ଯୁବଗୋଷ୍ଠୀ ଆଜି ପଥଭ୍ରଷ୍ଟ ଆମେ କହୁନେ, ପଥଭ୍ରଷ୍ଟ ମାନେ ସେ ବିଭିନ୍ନ ଅଲଗା ରାସ୍ତା ଆପଣେଇ ନେଇଛନ୍ତି। କାରଣ ମୁଁ ଦେଖନ୍ତୁ, ଆପଣ ଯେଉଁଟା କହୁଥିଲେ ପ୍ରଥମରୁ, ଜାତୀୟ ଯୁବ ପୁରସ୍କାର, ରାଜ୍ୟ ଯୁବ ପୁରସ୍କାର, ଇନ୍ଦିରା ଗାନ୍ଧୀ NSS ପୁରସ୍କାର, ସ୍କାଉଟ୍ ଗାଇଡ଼ ପାଇଁ ରାଷ୍ଟ୍ରପତି ପୁରସ୍କାର, NSS ପାଇଁ ରାଷ୍ଟ୍ରପତି, NCC, civil defence, red cross, ସବୁଥିରେ ଆମେ ଅଛେ। ସବୁ ଯୁବକମାନଙ୍କର କାମ ଯେଉଁଠି ସେବା ହୁଏ, ଆମେ ଗୋଟେ ପ୍ରକାର ସେଥିରେ ଯାଇଛି। ଏଥିରେ ପରିବାର ବି ଟିକିଏ ଦାୟୀ, ପରିବେଶ ବି ଟିକେ ଦାୟୀ। ଆପଣ ଯେଉଁ କହନ୍ତିନି କି, ଯେମିତି ଗଢ଼ିବ ସେମିତି ପାଇବ, ଦିଅଁ ଗଢ଼ୁ ଗଢ଼ୁ ବାନ୍ଦର ନ ହଉ। ଆମେ ପିଲାଦିନୁ ଗଢ଼ିବା ଦରକାର, ନିହଣ ମାରିବା ବି ଜରୁରୀ। ଯୁବଗୋଷ୍ଠୀ ଏବେ, ସେତେବେଳେ ଦେଖନ୍ତୁ ମୋବାଇଲ ଫୋବାଇଲ ନଥିଲା। ଏବେ ୟା ଅର୍ଥ ନୁହଁ ଯେ ମୋବାଇଲ ଦରକାର ନାହିଁ। ମୋବାଇଲ ଯୋଗୁଁ ଏବେ ଦୁନିଆ ଚାଲୁଛି, ନହେଲେ ପାଠପଢ଼ା ହେଇପାରନ୍ତାନି। କିନ୍ତୁ ଯୁବଗୋଷ୍ଠୀଙ୍କର ଏବେ ଗୋଟେ ଲକ୍ଷ୍ୟ ବହୁତ, ଆପଣ ଦେଖିବେ ପ୍ରାୟ ନିଶା ଆଡ଼ିକି ମନୋବୃତ୍ତି ବଢ଼ିଯାଉଛି। ଆଉ ପ୍ରଥମ ଦିନରୁ, ଆପଣଙ୍କ ବେଳେ ନଥିବ, ପ୍ରଥମ ଦିନରୁ ଯୁବକମାନେ କହୁଛନ୍ତି ଏଇ କାମଟା କଲୁ ତ କେତେ ପଇସା ମିଳିବ। ପ୍ରଥମ ଦିନରୁ କୋଟିଏ ଟଙ୍କା ଦରକାର। ଆମେ ସେତେବେଳେ କହୁଥିଲୁ 100 ଟଙ୍କା ହେଲେ ବି ବହୁତ। ଏବେ ସମସ୍ତଙ୍କର ଇଚ୍ଛା କୋଟିଏ ଟଙ୍କା ଫାର୍ଷ୍ଟ ଡେ ମିଳିବ, ଫାର୍ଷ୍ଟ ଡେ ମୋତେ ଗୋଟେ ଗାଡ଼ି ମିଳିବ, ଗୋଟେ ଘର ମିଳିବ, ଆଉ ମୁଁ ପ୍ରଥମ ଦିନ ବାହା ହେଇଯାଆନ୍ତି ହେଲେ ସବୁ ପ୍ରକାର ଏନ୍ଜୟମେଣ୍ଟ ଦିନକରେ, ମାନେ ଫାର୍ଷ୍ଟ ଡେରୁ ମିଳନ୍ତା। ସେ ଯୋଗୁଁ ଆଶା ହେଉଛି ସବୁର ଅନ୍ତ, କିନ୍ତୁ କେହି ବୁଝନ୍ତିନି। ମଦର ଟେରେସା କହିଲେ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ଆପଣ ଇଚ୍ଛା କରନ୍ତୁ, ଆସିବ। ଆପଣ ପ୍ରଥମ ଦିନରୁ ବିକଳ ହେଇଗଲେ ହେବନି। ତେଣୁ ଯୁବଗୋଷ୍ଠୀ ଫାର୍ଷ୍ଟ ଡେରୁ ଯେଉଁ ଆକାଂକ୍ଷା ହେଇଯାଉଛି, ଆଶା ଗୋଟେ ରହୁଛି, ସେ ଯୋଗୁଁ ଟିକେ ଇଏ ହେଉଛନ୍ତି, କିନ୍ତୁ ଏତେ ବି ଖରାପ ନୁହଁ। ଆଉ ଯୁବକମାନେ ସବୁବେଳେ ଦେଶର ଗଠନରେ ଲାଗିଥାନ୍ତି। କିନ୍ତୁ ଆମେ ବି ଯୁବକମାନଙ୍କୁ କହିବା ଯେ ଆପଣମାନେ ନିଜକୁ ଗଢ଼ି ଦିଅନ୍ତୁ, ବଳେ ସମାଜ ଗଢ଼ି ହେଇଯିବ। ମୁଁ ହେଉଛି ପ୍ରଥମ ଭାରତୀୟ, ଯେତେବେଳେ ଟିଭି କିଛି ବାହାରି ନଥିଲା, ପ୍ରାଇଭେଟ୍ ଟିଭି, ସେତେବେଳେ କେବଳ ସରକାରଙ୍କର ଚାଲୁଥିଲା ଦୂରଦର୍ଶନ। ମୁଁ ହେଉଛି ବୋଧେ ଫାଷ୍ଟ ଭାରତୀୟ ଯିଏ କ୍ଲାସ୍ 8ରେ ପଢ଼ିଲା ବେଳେ ପ୍ରଯୋଜନା କରିଥିଲି। ସେ ହେଉଛି କଳାନିଧି ବାଞ୍ଛାନିଧି ଶତପଥୀ କହିକି ଗୋଟେ ଡକୁମେଣ୍ଟାରୀ ସିନେମା। ସେ ପଇସା କୁଆଡ଼ୁ ଆଇଲା ନା, ମୁଁ ସେତେବେଳେ ବହୁତ କମ୍ପିଟିସନରେ ଭାଗ ନେଉଥିଲି, ଏସେ କମ୍ପିଟିସନ୍, ଡିବେଟ୍ କମ୍ପିଟିସନ୍। ମୁଁ ଯେଉଁଥିରେ ଯିବି ଜିତିବି, ସେଇଟା ଗୋଟେ ମୋର ଥିଲା। ସେଇ ପଇସାକୁ ସଂଗ୍ରହ କରି 40-50 ହଜାର ଟଙ୍କା କରି ଡକ୍ଟର ଅଜୟ ସ୍ୱାଇଁ ତାଙ୍କ ଥ୍ରୁରେ ମୁଁ କରିଥିଲି। ତେଣୁ ମୁଁ ଫାଷ୍ଟ ଦୂରଦର୍ଶନ କହିଲା ଯେ ଏତେ କମ୍ ବୟସରେ ପ୍ରଯୋଜନା କରିବା ଇଏ ମାନେ କେହି କରିନାହାନ୍ତି। ତେଣୁ ସେଇଟା ମୁଁ କରିଥିଲି। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଆଲବମ୍, କିଛି ଛୋଟ ସିରିଏଲରେ ମୁଁ ସପୋର୍ଟ କରିଛି ପ୍ରସନ୍ନ ପୃଷ୍ଟିଙ୍କୁ କରିକି ପ୍ରଯୋଜନା ଚାଲିଛି। ଫୁଲ୍ ଦମରେ ପ୍ରଯୋଜନା ମୁଁ କରିନି, ଯେହେତୁ କୋଭିଡ଼ ହେଇଗଲା। ଗୋଟେ ସିନେମା କରିବାକୁ ରଖିଛି, ଚିଲଡ୍ରେନ୍ସ ଫିଲ୍ମ, ଯେଉଁଥିରେ ମୋ ପୁଅ ହିରୋ ହେବ।
ଭାଇ, ପୁଅକୁ ରିଭେଲ୍ କରିବେ, ଚିଲଡ୍ରେନ୍ସ ଫିଲ୍ମ ଫେଷ୍ଟ ମାନେ ଗୋଟେ ପିକ୍ଚର କରିବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ କୌଣସି ଜଣେ ପ୍ରଯୋଜକ ଏଭଳିଆ କନସେପ୍ଟ ଆଣିବାକୁ ଯାଉଛନ୍ତି। ମାନେ ଶିଶୁଙ୍କ ଉପରେ ଗୋଟେ ଚଳଚ୍ଚିତ୍ର, ଏହା ବୋଧେ ଅଦ୍ୟାବଧି ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହେଇନି।
ହେଇନି, କିନ୍ତୁ ମୁଁ ଯେହେତୁ ଦୁଇଟା ଶିଶୁ ଚଳଚ୍ଚିତ୍ରରେ ଅଭିନୟ କରିଥିଲି, ମୋର ଗୋଟେ ଇଚ୍ଛା ଯେ ପିଲା ଏବେଠୁ, ଯେଉଁଟା ଆପଣ କହିଲେ ଯୁବ ସମାଜ କାହିଁକି ବିଶୃଙ୍ଖଳା ଆଡ଼କୁ ଯାଉଛି, ତେଣୁ ଆମେ ପିଲାଦିନୁ ଗଢ଼ିଦେବା। ତେଣୁ ସେଥିପାଇଁ ମୋର ଇଚ୍ଛା ଯେ ଚିଲଡ୍ରେନ୍ସ ଫିଲ୍ମ କରିବା। ମୋର ଏଇ କମର୍ସ, ମୁଁ ଟିକେ କମର୍ସିଆଲ ଫିଲ୍ମରେ ବେଶୀ ଅଭିନୟ କରିନି। ଲାଷ୍ଟ ଫିଲ୍ମ ମାଲ ମହୁ ଜୀବନ ମାଟି ଥିଲା ସବ୍ୟଙ୍କ ସହିତ। ସେ ଟିକେ ମୋତେ ପ୍ରମୋଟ୍ କରନ୍ତି, ଅର୍ଚ୍ଚିତା ଟିକେ ମୋତେ ପ୍ରମୋଟ୍ କରନ୍ତି। ହେଲା ମୋତେ ପ୍ରେମ ଜରିରେ କରିଥିଲେ। ତେଣୁ ମୁଁ ଟିକେ ଆର୍ଟ ଫିଲ୍ମରେ ବହୁତ କରେ। ମୁଁ 29ଟା ଫିଲ୍ମ କରିଛି, ଆର୍ଟ ଫିଲ୍ମ, 29ଟା ନ୍ୟାସନାଲ୍ ଆୱାର୍ଡ଼ ପାଇଛି। ତେଣୁ ମୋର ଟିକେ ସେଇ ଶିଶୁ ଚଳଚ୍ଚିତ୍ର, ଆର୍ଟ ଫିଲ୍ମରେ ବହୁତ ଇଚ୍ଛା।
ଆମେ ଭାବିପାରିବା ଯେ ଆଗକୁ ଜଣେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ପ୍ରଯୋଜକଙ୍କ ସହିତ ଆମେ ଭେଟ ହେଇଛନ୍ତି?
ନାଇଁ, ସମୟ କହିବ ଆଉ। ଆଜ୍ଞା, ସମୟ କହିବ, ସମୟର ପ୍ରତୀକ୍ଷା କରିବା।
ଆଚ୍ଛା, ଏବେ ରାପିଡ଼ ଫାୟାର ରାଉଣ୍ଡ।
ଆଜ୍ଞା।
ଆପଣଙ୍କର ମନପସନ୍ଦର ଖାଦ୍ୟ?
ମୋର ମନପସନ୍ଦ ଖାଦ୍ୟ ହେଉଛି ପଖାଳ ଭାତ, ଆଳୁ ସିଝା ଆଉ ମାଛ ଭଜା।
ପ୍ରଥମେ ମନ କାହାକୁ ଦେଇଥିଲେ?
ପ୍ରଥମ ମନ ମୁଁ ମୋତେ ଦେଇଥିଲି।
କାହାକୁ ଭାବନ୍ତି ଆପଣ ସୁନ୍ଦର ବୋଲି?
ମୋ ସ୍ତ୍ରୀଠୁ ଆଉ କେହି ସୁନ୍ଦର ଦୁନିଆରେ ନାହାନ୍ତି।
ଭାଉଜଙ୍କୁ କେଉଁ ଫୁଲ ପ୍ରଥମ ଦେଇଥିଲେ?
ଭାଉଜଙ୍କୁ ମୁଁ ଫୁଲ, ଗୋଲାପ ଫୁଲ ନେଇକି 4ଟା ରାତିରେ ଯାଇକି ଦେଇଛି କିଣିକି, ସତ କଥା।
କେଉଁ ଠାକୁରଙ୍କୁ ଭଲ ପାଆନ୍ତି?
ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ।
ପରିଶେଷରେ ଗୋଟିଏ ଛୋଟିଆ ଗୀତଟିଏ ଆପଣ ଗାଇବେ ଆପଣଙ୍କ ମୁହଁରୁ।
ଗୀତ ଗାଇବାକୁ କହିଛନ୍ତି, ମୁଁ ଗାଇଲେ ଆପଣ ଯିବେ ଏବେ ଛାଡ଼ିକି। କିନ୍ତୁ ମୁଁ ଯେତେବେଳେ ଡ୍ରାମାଟିକ୍ ସେକ୍ରେଟାରୀ ହେଲି, why do I ଷ୍ଟାଣ୍ଡରେ ଗାଇବାକୁ ମୋତେ କୁହାହେଲା, ତ ମୁଁ ତ ଗୀତ ଗାଇପାରିବିନି। ଗୀତ ନ ଗାଇଲେ why I do ଷ୍ଟାଣ୍ଡର କିଛି ଅର୍ଥ ନାହିଁ। ତେଣୁ ଗୋଟେ ବସିଲା ଗୋଟେ ବିଚାରକ ମଣ୍ଡଳୀ ଯେ କେଉଁ ଗୀତ ଏଇ ସ୍ୱରରେ ହେବ।
ତେଣୁ ମୁଁ ଗାଇଲି ଯେତେବେଳେ, ସେ ଗୀତ ଥିଲା ନିମେଇ ହରିଚନ୍ଦନଙ୍କର, ସେ ଗୀତ ଥିଲା ମୋତେ କିଏ କହୁଥାଇ ଗୋ ମୁଁ ନେତା ହୋଇଗଲି ବୋଲି, ମୋତେ କିଏ କହୁଥାଇ ଗୋ ମୁଁ ନେତା ହୋଇଗଲି ବୋଲି, ନେତା ହୋଇ କରି ଛତା ମୁଁ ଧରିବି, ବରଷା ଏଡ଼େଇ ଦେବି, ମୋତେ କିଏ କହୁଥାଇ ଗୋ ମୁଁ ନେତା ହୋଇଗଲି ବୋଲି।
ଦର୍ଶକ ବନ୍ଧୁ, ସୁନ୍ଦର ହସି ହସାଇବା ଯାହାର ଲକ୍ଷ୍ୟ, ହସିବା ପାଇଁ ଯାହାର ଜନ୍ମ। କେବଳ ସେତିକି ନୁହେଁ, ଏ ମାଟିର କଳା ଆଉ ସଂସ୍କୃତିକୁ ଏଠି ନୁହେଁ, ବିଦେଶରେ ମଧ୍ୟ ପରିଚିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମର ଅତିଥି, ଆଜିର ଅତିଥି ଋଷି ପଟ୍ଟନାୟକ। ମନ ଭିତରେ ଅନେକ ଆଶା ଉଙ୍କି ମାରିଛି, ସଞ୍ଚାର ବି ହେଇଛି ଏବଂ ସେ ଆଶା ସଞ୍ଚାର ଭିତରେ ପ୍ରଯୋଜକର ଦାୟିତ୍ୱ ମଧ୍ୟ ଆଗକୁ ନେଇଛନ୍ତି। ପ୍ରଯୋଜକ ଭିତରେ ବର୍ତ୍ତମାନ ଖୁବ୍ ଶୀଘ୍ର ଏକ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ଯାଉଛନ୍ତି, ଯାହା ଅଦ୍ୟାବଧି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେହି ଆଗଧାଡ଼ିର ଚିନ୍ତା କରିନାହାନ୍ତି। ଶିଶୁ ଚଳଚ୍ଚିତ୍ର ପ୍ରଯୋଜକ ହିସାବରେ ଯେତିକି ଫିଲ୍ମରେ ପ୍ରଯୋଜକ କରିଛନ୍ତି, ସବୁଯାକ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼। ତେଣୁ ଆଗକୁ ଦର୍ଶକ ବନ୍ଧୁ ବାକି ରହିଲା ଅନେକ କିଛି ଜାଣିବା ପାଇଁ, ଆହୁରି ଅନେକ କିଛି ଜିନିଷ ରହିଗଲା, ଛୁପା ଜିନିଷ, ତାକୁ ଆମେ ପର ଅଧ୍ୟାୟରେ ଋଷି ଭାଇଙ୍କ ସହିତ କଥା ହେବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନ ପ୍ରଧାନଙ୍କ ସହିତ ମୁଁ ଅରୁଣ କୁମାର ସାହୁ, N9 Times.
Please like, share and subscribe to our channel, and your comments are valuable as well.